ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଦେଇଛି। ତ ଆଜି ଆପଣମାନଙ୍କୁ ଜଣେଇବି କି ଆପଣମାନେ ଦେଖୁଥିବେ, ଏଇଠି ସ୍କ୍ରିନ୍ରେ ମୁଁ ଦେଖାଇ ଦେଉଛି ଓଡ଼ିଶା.ଜବ୍ ନ୍ୟୁଜ୍। ତ ଏଇଠି ଆପଣମାନଙ୍କ ପଞ୍ଚାୟତ ତରଫରୁ କିମ୍ବା ଆପଣଙ୍କ ବ୍ଲକ ତରଫରୁ ଆପଣମାନେ ଡିଇଓ ପୋଷ୍ଟ କେମିତି ପାଇପାରିବେ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ପଞ୍ଚାୟତି ରାଜ and Drinking Water Department DEO vacancy 2022, Odisha all blocks and panchayat, 7142 post recruitment ଅଛି 2022 ପାଇଁ। ତ ଆପଣମାନେ ଦେଖୁଥିବେ, ବ୍ଲକ, ସବୁ ବ୍ଲକରେ ଏବଂ ସବୁ ପଞ୍ଚାୟତରେ ଏଇ ଡିଇଓ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତା ପୁଣି କେମିତି ଆବେଦନ କରିପାରିବେ, ତା'ର ଏଲିଜିବିଲିଟି ଆପଣଙ୍କର କେତେ ଏବଂ କେତେ ତାରିଖରୁ କେତେ ତାରିଖ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ଅଫଲାଇନ୍ ରହିଛି ନା ଅନଲାଇନ୍ ରହିଛି, ସେସବୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଠି ପୋଷ୍ଟ ଅନ୍ ଜାନୁଆରୀ 10, 2022, ଅଥର ଆଡ଼ମିନ୍ କ୍ୟାଟେଗୋରୀ ଦେଇଦେଇଛି ଆପଣମାନଙ୍କୁ +2 pass, job box, latest job, odisha.gov.job। ତ ଆପଣମାନେ ସର୍ଟ ଇନଫର୍ମେସନ୍ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ବାହାରିଛି, କଣ୍ଡକ୍ଟ ହେଉଛି ଏଇଟା ଆପଣଙ୍କୁ ଓଡ଼ିଶା ପଞ୍ଚାୟତି ରାଜ, ଏଥିରେ କିଛି ଅଦର ନାହିଁ। ତ ଏଇଟା ଆପଣଙ୍କୁ ପଞ୍ଚାୟତି ରାଜ ଡିପାର୍ଟ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ଆପଣମାନଙ୍କୁ 7142 ପୋଷ୍ଟ ଆପଣଙ୍କ ପାଇଁ ଆସିଯାଇଛି। ତ ଆକାଉଣ୍ଟାଣ୍ଟ କମ୍ ଡିଇଓ ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ମାନଙ୍କରେ ସବୁ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖୁଥିବେ, ପୋଷ୍ଟ ଡେଟ୍ ଜାନୁଆରୀ 10 ତାରିଖ 2022ରୁ ବାହାରିଥିଲା। ତ ଏଇଟା କ'ଣ ହୋଇଥିଲା ନା, ଏଇଟା ବର୍ତ୍ତମାନ ଆପଣଙ୍କୁ ଜାଣିଥିବେ, ଏଇ ରିସେଣ୍ଟଲି ସରିଯାଇଛି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଆମ ଓଡ଼ିଶାରେ। ତ ସେଥିପାଇଁ ଏଇଟା ଷ୍ଟପ୍ ହେଇଯାଇଛି। ତ ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ କହି ରଖୁଛି କି ଏପ୍ରିଲ 1ରୁ ଏଇଟା ଆପଣଙ୍କର ଅନଲାଇନ୍, ସରି, ଫର୍ମ ଫିଲ୍ଅପ୍ କରିବା ସବୁ ଆରମ୍ଭ ହେଇଯିବ। ତ ଅର୍ଗାନାଇଜେସନ୍ ନେମ୍ ଦେଇଦେଇଛି ଓଡ଼ିଶା ପଞ୍ଚାୟତ ରାଜ and Drinking Water Department, Govt of Odisha। Odisha government ତରଫରୁ ଏଇଟା ନିଯୁକ୍ତି ବାହାରିଛି ଏବଂ ପ୍ରତି ବ୍ଲକରେ ଏବଂ ପ୍ରତି ପଞ୍ଚାୟତରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ ଏଠି ଆପଣ ବହୁତ, ଯଦି ଆପଣମାନେ ଗାଁରେ ରହିକି ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପୋଷ୍ଟଟି ମୁଁ ଭାବୁଛି ଆପଣମାନଙ୍କ ପାଇଁ ସବୁଠାରୁ ବଢ଼ିଆ ପୋଷ୍ଟ ଏବଂ ବଢ଼ିଆ ଚାକିରି। ତାପରେ ହୁ can apply, କି ଆପ୍ଲାଏ କିଏ କରିପାରିବେ? ଆପଣମାନେ ଦେଖୁଥିବେ, ଏଇଠି ହୁ can apply ଦେଇଦେଇଛି। ଏଠି ଆପଣମାନଙ୍କୁ କିଏ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଆପଣମାନେ ଜାଣିଥିବେ ଅଲ୍। ତାପରେ ଜେଣ୍ଡର ମାନେ କେଉଁମାନେ ଆବେଦନ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ସବୁ ଦୁଇ ଜଣଙ୍କ ପାଇଁ ଅଛି। ତ ପୋଷ୍ଟ ନେମ୍ ଦେଇଦେଇଛି ଆପଣଙ୍କ accountant cum DEO, data entry operator। ଆପଣ ଟୋଟାଲ୍ ପୋଷ୍ଟ ଦେଇଛି ଆପଣଙ୍କୁ 7142 ପୋଷ୍ଟ ଭ୍ୟାକେନ୍ସି ଅଛି। ବହୁତ ବଢ଼ିଆ, ବହୁତ ଭ୍ୟାକେନ୍ସି ଅଛି ଆପଣମାନଙ୍କ ପାଇଁ। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ସୁଯୋଗ। ତ ଏଇଟା ଆପଣମାନେ ପ୍ରିପାରେସନ୍ ହେଉଥାନ୍ତି, ଏଇଠି ଆପଣମାନଙ୍କୁ କେଉଁ ମାଧ୍ୟମରେ ଏକ୍ଜାମ୍ ଦେବାକୁ ପଡ଼ିବ ସେସବୁ। ତାପରେ ଆପଣ ଆପ୍ଲିକେସନ୍ ମୋଡ଼୍ ଧ୍ୟାନ ଦେବେ, ଏଇଠି ଆପଣମାନେ କେଉଁ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ସେଇ ଜିନିଷଟା ଏଇଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଠି ଆପଣମାନେ ଦେଖୁଥିବେ ଅନଲାଇନ୍ ଆପ୍ଲିକେସନ୍। ତ ଏଠି ଆପଣମାନେ କ'ଣ କରିବେ? ଆପ୍ଲିକେସନ୍ ମୋଡ଼୍, ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲିକେସନ୍ ଅନଲାଇନ୍ କରିପାରିବେ। ତାପରେ ଏଜ୍ ଲିମିଟ୍ ଦେଇଛି ଆପଣଙ୍କୁ, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ, 18 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ 32 ଇୟର୍ସରୁ କମ୍ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କ ପାଇଁ, ଯେଉଁମାନେ ST, SC, SEBC, ex serviceman, PH, sportsman candidates, ସେମାନଙ୍କ ପାଇଁ ସବୁ ଏଜ୍ ରିଲାକ୍ସେସନ୍ ଅଛି। ତାପରେ district wise vacancy DEO recruitment 2022 ଦେଖେଇ ଏଠି ଦେଇଦେଇଛି। ତ ଆପଣମାନେ ଅନୁଗୁଳ ପାଇଁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି 234 ପୋଷ୍ଟ ଭ୍ୟାକେନ୍ସି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହିଛି 373 ପୋଷ୍ଟ ଭ୍ୟାକେନ୍ସି। ବରଗଡ଼ ପାଇଁ ରହିଛି 266 ପୋଷ୍ଟ ଭ୍ୟାକେନ୍ସି। ବହୁତ ସାରା ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଧ୍ୟାନ ସହ ଏଟାକୁ, ଆପଣମାନେ ଯଦି ଗାଁରେ ରହି ଚାକିରି କି ବ୍ଲକରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଚାକିରି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ରହିଛି 226। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 300 ଡିଷ୍ଟ୍ରିକ୍ଟ ପାଇଁ 332 ପୋଷ୍ଟ ଭ୍ୟାକେନ୍ସି। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 73 ପୋଷ୍ଟ, କମ୍ ଅଛି ଟିକେ। ତାପରେ କଟକ ଡିଷ୍ଟ୍ରିକ୍ଟ ପାଇଁ ରହିଛି 388 ପୋଷ୍ଟ। ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି 74 ପୋଷ୍ଟ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି 221 ପୋଷ୍ଟ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ 157, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 526 ସର୍ବାଧିକ ରହିଛି। ତାପରେ ଜଗତସିଂହପୁର ପାଇଁ ଆପଣଙ୍କର 207 ପୋଷ୍ଟ ଭ୍ୟାକେନ୍ସି ଅଛି। ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 322, ଝାରସୁଗୁଡ଼ା ପାଇଁ 84 ପୋଷ୍ଟ ଖାଲି ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ 320 ପୋଷ୍ଟ ଭ୍ୟାକେନ୍ସି ଅଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ 184 ଅଛି। କେନ୍ଦ୍ରାପଡ଼ା ଅଛି ଆପଣଙ୍କର 259, କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 311, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 201 ପୋଷ୍ଟ ଭ୍ୟାକେନ୍ସି ଅଛି। କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 255 ଅଛି। ମାଲକାନଗିରି ପାଇଁ 119, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ 431, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ 200, ତାପରେ ନୟାଗଡ଼ ପାଇଁ 203, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି 137 ପୋଷ୍ଟ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହିଛି 280, ତାପରେ ଆପଣଙ୍କର ରାୟଗଡ଼ା ପାଇଁ ରହିଛି 194, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 148, ସୁବର୍ଣ୍ଣପୁର ପାଇଁ 116 ଏବଂ ଆପଣଙ୍କର ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 297 ପୋଷ୍ଟ ଭ୍ୟାକେନ୍ସି। ଗ୍ରାଣ୍ଡ ଟୋଟାଲ୍ ରହିଛି 7142 ପୋଷ୍ଟ। ବହୁତ ସାରା ପୋଷ୍ଟ ରହିଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। କ୍ୱାଲିଫିକେସନ୍ କେତେ ରହିଛି? କ୍ୱାଲିଫିକେସନ୍ ରହିଛି, the candidate must have passed +2 examination in any recognized board or council. ତାପରେ କ'ଣ ଅଛି 2 ନମ୍ବରରେ? And have computer knowledge. କିଛି କମ୍ପ୍ୟୁଟର ନଲେଜ୍ ଥିବା, ପ୍ରାଇମେରୀ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର, ନହେଲେ ଆପଣମାନେ DEO data entry କରିପାରିବେ ନାହିଁ। ସାଲାରୀ ରହିଛି 13,300 ପର୍ ମନ୍ଥ। ତ ବହୁତ ସାରା ବଢ଼ିଆ ସାଲାରୀ ଅଛି। ତାପରେ application start date coming soon ରହିଛି। ଯେହେତୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଲି କି ଆପଣମାନଙ୍କର ଏଇଟା ଷ୍ଟାର୍ଟ ହେଇଯିବ ଏପ୍ରିଲ 1ରୁ। ତ ଆପଣମାନେ ଏଇଟା ରିସେଣ୍ଟଲି ଯେଉଁ ଇଲେକ୍ସନ୍ ସରିଛି, ଇଲେକ୍ସନ୍ ସବୁ ସରିଲା ପରେ ଏପ୍ରିଲ 1ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଆପ୍ଲାଏ କରିବାର ଷ୍ଟାର୍ଟ ହେଇଯିବ। ଆପଣମାନେ ଯଦି DEO ପଦବୀ ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ପ୍ରିପେୟାର କରନ୍ତୁ। କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଆପଣଙ୍କର +2 କମ୍ ଥିବା, ଆଉ ଯେଉଁମାନେ ପକାଇବେ ସେଇମାନେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଦ୍ୱାରା କେମିତି ନୂଆ ନୂଆ ଭିଡ଼ିଓର ୟୁଜଫୁଲ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।